ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଶେଷ କରି 1 ଓ 2 ତାରିଖରେ ବର୍ଷାର ପରିମାଣ ଅଧିକ ରହିପାରେ। ସେହିପରି ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହିତ କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। 1 ତାରିଖରେ ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସେସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅଗଷ୍ଟ 1ରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପିଲାଙ୍କ ପାଇଁ ପ୍ରତି ବିଦ୍ୟାଳୟରେ ପ୍ରବେଶ ଉତ୍ସବର ଆୟୋଜନ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। 16 ଅଗଷ୍ଟରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ସେହିଦିନଠାରୁ ଆନ୍ଦୋଳନକୁ ଓହ୍ଲାଇବା ନେଇ ଜଣାଇଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 15 ଅଗଷ୍ଟରୁ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଲୋକେସନ୍ ଆକ୍ସେସିବଲ୍ ମଲ୍ଟିମୋଡାଲ ଇନିସିଏଟିଭ୍। ଯୋଜନାକୁ ବିରୋଧ କରି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ 16 ଅଗଷ୍ଟରୁ ଧର୍ମଘଟ କରିବ ବୋଲି ଧମକ ଦେଇଛି। ଓଡ଼ିଶାରେ ମିଲେଟ୍ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ରାଜ୍ୟରେ 2016-17 ମସିହାରେ ମାଣ୍ଡିଆ ଉତ୍ପାଦନ ମାତ୍ର 40,000 କ୍ୱିଣ୍ଟାଲ ଥିବାବେଳେ 2020-21ରେ ଏହାର ଉତ୍ପାଦନ 7 ଲକ୍ଷ କ୍ୱିଣ୍ଟାଲରେ ପହଞ୍ଚିଛି। ସେହିପରି 2017ରେ କୃଷକଙ୍କ ସଂଖ୍ୟା ମାତ୍ର 8,000 ଥିବାବେଳେ 2022 ଜୁଲାଇରେ ଏହା 1.3 ଲକ୍ଷରେ ପହଞ୍ଚିଛି। ରୋଗୀମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବାରେ କ୍ୟାପିଟାଲ ହସ୍ପିଟାଲ ଏକ ନମ୍ବର। ହସ୍ପିଟାଲରେ ଯେଉଁଭଳି ଭାବରେ ବିକାଶ କରାଯାଉଛି, ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲ ରାଜ୍ୟର ଏକ ଉଦାହରଣ ପାଲଟିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଓଏସଡି ସୁଧାଂଶୁ ପନ୍ତ। ଦେଶରୁ ନିଖୋଜ ହେଉଛନ୍ତି ମହିଳା। ଦେଶରେ 2019-2021 ଭିତରେ 13.13 ଲକ୍ଷରୁ ଅଧିକ ମହିଳା ନିଖୋଜ ହୋଇଯାଇଛନ୍ତି, ଯାହା ଭିତରେ ଅଧିକ ସଂଖ୍ୟକ ମହିଳା ମଧ୍ୟପ୍ରଦେଶର ରହିଛନ୍ତି। ଇଂରାଜୀ ଡିଜିଟାଲ ଖବର ସଂସ୍ଥା ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହି ରିପୋର୍ଟ ପ୍ରକାଶ କରିଛି। ମଧ୍ୟପ୍ରଦେଶରେ ପାଖାପାଖି 2 ଲକ୍ଷରୁ ଅଧିକ ଯୁବତୀ ନିଖୋଜ ଅଛନ୍ତି। ଏହା ପଛକୁ ରହିଛି ମମତା ବାନାର୍ଜୀଙ୍କର ପଶ୍ଚିମବଙ୍ଗ ଓ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଶିଖରଚଣ୍ଡୀ ପାହାଡ଼ର ଜୈବ ବିବିଧତା ନଷ୍ଟ ପ୍ରସଙ୍ଗରେ ବିଡିଏ ସଚିବଙ୍କୁ 500 ଟଙ୍କା ଜୋରିମାନା କରାଯାଇଛି। ଏହା ସହିତ ବିଡିଏ ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠକୁ ମଧ୍ୟ ଖାରଜ କରିଦିଆଯାଇଛି। ଏହା ସହିତ ପୁନଃ ସଂଶୋଧନ ସତ୍ୟପାଠ ଦାଖଲ କରିବାକୁ 24 ଘଣ୍ଟାର ସମୟ ଦେଇଛନ୍ତି। ଜୈବ ବିବିଧତା ନଷ୍ଟ ପ୍ରସଙ୍ଗରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଚାଲିଥିବା ଶୁଣାଣିରେ ଭୁଲ ତଥ୍ୟ ଦେଇଥିବାରୁ ବିଡିଏ ସଚିବ କବୀନ୍ଦ୍ର କୁମାର ସାହୁଙ୍କୁ 500 ଟଙ୍କା ଜୋରିମାନା ହୋଇଛି। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ତଳର ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ ବେଳେ ହୋଇଥିବା ପୋଲିସ ଅଫିସରଙ୍କ ହତ୍ୟା ଘଟଣାରେ ପ୍ରକାଶ ପାଇଛି ଗୁରୁତ୍ୱପୂର୍ଣ୍ଣ ରାୟ। ଏହି ମାମଲାରେ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ବ୍ରହ୍ମପୁର କୋର୍ଟ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି। ଘଟଣାରେ ନାରାୟଣ ରେଡ୍ଡୀଙ୍କ ସହିତ 22 ଜଣଙ୍କ ନାଁରେ ମାମଲା ହୋଇଥିଲା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା 2021ର ରେଜଲ୍ଟ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି ଟପ୍ପର ହୋଇଛନ୍ତି। ସେହିପରି ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ ଓ ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଏବଂ 5 ଜଣ ଝିଅ ଅଛନ୍ତି। ଏଥିରେ ମୋଟ 164 ମହିଳାଙ୍କ ସମେତ ମୋଟ 432 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅଲକାଏଦା ଟାର୍ଗେଟରେ ଭାରତ ରହିଛି, ଏନେଇ ସତର୍କ କରାଇଛି ଜାତିସଂଘ। କାଶ୍ମୀରରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆତଙ୍କବାଦୀ। ସେପଟେ ଆଫଗାନିସ୍ତାନରେ ସକ୍ରିୟ ଅଛନ୍ତି 20ଟି ଆତଙ୍କବାଦୀ ଗୋଷ୍ଠୀ। ଏହି ଆତଙ୍କୀ ସଂଗଠନ ଭାରତରେ ପ୍ରବେଶ କରିସାରିଛି ଏବଂ ନିଜ ନେଟୱାର୍କ ଏଠାରେ ମଜବୁତ କରିବାରେ ଲାଗିଛି।
ମଣିପୁରର ଦୁଇ ମହିଳାଙ୍କ ଭିଡିଓ ଭାଇରାଲ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଦୁଇ ଜଣ ମହିଳାଙ୍କ ଉପରେ ହୋଇଥିବା ଆକ୍ରମଣ ସହିତ ଜଡ଼ିତ ମାମଲାର ଶୁଣାଣି ସ୍ଥାନାନ୍ତର କରିବାକୁ କେନ୍ଦ୍ର ସରକାରଙ୍କ ଅନୁରୋଧ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରୁଛନ୍ତି। ସୁପ୍ରିମକୋର୍ଟ ମଙ୍ଗଳବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଭାରତୀୟ କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କ 18 ଜଣ ସମର୍ଥକ ନାମାଙ୍କନ ଭରିଛନ୍ତି। ତାଙ୍କ ବିରୋଧରେ ଦେଶର ଷ୍ଟାର ରେସଲରମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେ ନିଜ ସମର୍ଥକଙ୍କ ବଳରେ କୁସ୍ତି ମହାସଂଘ ଉପରେ ନିଜର ନିୟନ୍ତ୍ରଣ ରଖିବାକୁ ଯୋଜନା କରୁଛନ୍ତି। ଆଗକୁ କୁସ୍ତି ମହାସଂଘର ବିଭିନ୍ନ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଜମି ବଦଳରେ ଚାକିରି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ମାମଲାରେ ଅଭିଯୁକ୍ତ ଲାଲୁ ଯାଦବ ଓ ତାଙ୍କ ପରିବାରର ମୋଟ 6 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହି ମାମଲାରେ ପୂରା ଲାଲୁ ଯାଦବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉପରେ ଯାଞ୍ଚ ଚାଲିଛି। ସିବିଆଇ ପକ୍ଷରୁ ଲାଲୁଙ୍କ ପରିବାର ସଦସ୍ୟଙ୍କୁ ଅନେକ ବାର ଜେରା ମଧ୍ୟ କରିସାରିଛି। ମଙ୍ଗଳବାର ଲୋକସଭାରେ କେନ୍ଦ୍ର ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ବିରୋଧୀ ଦଳର ସାଂସଦମାନେ ବିରୋଧ କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟି ଏହି ବିଲ୍‌କୁ ବିରୋଧ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ସେ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟିଛନ୍ତି। ଶିବସେନାର ବିଧାୟକ ସଞ୍ଜୟ ଶିରସାଟ ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମହିଳା ବିରୋଧୀ ବୟାନ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବିଧାୟକ ଜଣକ। ଏକନାଥ ସିନ୍ଦେ ନେତୃତ୍ୱରେ ଥିବା ପାର୍ଟିର ବିଧାୟକ ସଞ୍ଜୟ ଦାବି କରିଛନ୍ତି ଯେ ପ୍ରିୟଙ୍କାଙ୍କ ସୁନ୍ଦରତା କାରଣରୁ ଆଦିତ୍ୟ ଠାକରେ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ସଚିନ ମୀନା ଓ ତାଙ୍କ ପାକିସ୍ତାନୀ ପ୍ରେମିକା ସୀମା ହାଇଦର ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ରହୁଛନ୍ତି। ତେବେ ଖାଇବାକୁ ସେମାନଙ୍କୁ ଏବେ ଯଥେଷ୍ଟ ଖାଦ୍ୟ ମିଳୁନାହିଁ। ସଚିନଙ୍କୁ କିଛି କାମ ମିଳୁନଥିବାରୁ ସେ ଓ ତାଙ୍କ ପରିବାର ଅଭାବରେ ଅଛନ୍ତି। ଭାରତ ଅନୁପ୍ରବେଶ ଏବଂ ତଦନ୍ତ କାରଣରୁ ସଚିନଙ୍କ ପରିବାର ଏବେ ହଇରାଣ ହେଉଛନ୍ତି ବୋଲି ସୀମା କହିଛନ୍ତି। 42 ଇଞ୍ଚର ବରକୁ 47 ଇଞ୍ଚର କନିଆ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି କିନ୍ତୁ ସତ। ଜଣେ 42 ଇଞ୍ଚର ପୁଅକୁ ବିବାହ କରିଛନ୍ତି ଜଣେ 47 ଇଞ୍ଚର ଝିଅ। ବିହାରର ସାରଣ ଜିଲ୍ଲାରୁ ଆସିଛି ଏପରି ଏକ ଖବର, ଯେଉଁଠି ସ୍ଥାନୀୟ ଏକ ମନ୍ଦିରରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଇଲେକ୍ଟ୍ରିକ୍ ସ୍କୁଟର କିଣିଥିବା ଗ୍ରାହକମାନଙ୍କୁ ସବସିଡି ରାଶି ଫେରାଇବାକୁ କୁହାଯାଇପାରେ। ଏନେଇ ଇଲେକ୍ଟ୍ରିକ୍ ଯାନ ନିର୍ମାତା ସଂଘ ଏମ୍ଏମ୍ଇଭି ପକ୍ଷରୁ ସରକାରଙ୍କୁ ଏକ ପତ୍ର ମଧ୍ୟ ଲେଖାଯାଇଛି। 469 କୋଟି ଟଙ୍କାର ସବସିଡି ଫେରାଇବା ଲାଗି ସାତଟି କମ୍ପାନୀକୁ ସରକାର କହିଛନ୍ତି। ସେଥିରେ Hero Electric, Okinawa, Ampere EV, Enabling India, Amo Mobility ଓ ଲୋହିଆ ଅଟୋର ନାମ ରହିଛି। ଆଉ କିଛି ବର୍ଷ ଭିତରେ ଭାରତ ଏକ 6 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବ। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ଭାରତ ଏକ ମଧ୍ୟମ ଆୟ ବର୍ଗର ଦେଶରେ ପରିଣତ ହେବ। ମୁଣ୍ଡପିଛା ଆୟ 70% ବୃଦ୍ଧି ପାଇ 4000 ଡଲାର ହୋଇଯିବ। ସେହି ସମୟରେ ଜିଡିପି 6 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇବ। ବର୍ତ୍ତମାନ ଦେଶର ମୁଣ୍ଡପିଛା ଆୟ 2450 ଡଲାର ରହିଛି। ଦେଶରେ ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛି ରିଲାଏନ୍ସ ଜିଓ। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲାପଟପ୍। ଆସନ୍ତା ଅଗଷ୍ଟ 5 ତାରିଖରୁ ଏହା ମାତ୍ର 16,499 ଟଙ୍କାରେ ଉପଲବ୍ଧ ହେବାକୁ ଯାଉଛି। ରିଲାଏନ୍ସ ଡିଜିଟାଲରୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଏହି ଜିଓ ବୁକ୍‌କୁ କିଣିପାରିବେ ଗ୍ରାହକ। ଅଷ୍ଟ୍ରେଲିଆ ସମୁଦ୍ର କୂଳରୁ ଏକ ରହସ୍ୟମୟ ବସ୍ତୁ ଭାସି ଆସିଛି। ଏହାକୁ ଭାରତୀୟ ରକେଟର ଆବର୍ଜନା ବୋଲି ଚିହ୍ନଟ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହା ରକେଟର ଏକ ଅଂଶ। ଜୁଲାଇ ମଧ୍ୟଭାଗରେ ଅଷ୍ଟ୍ରେଲିଆର ଉପକୂଳବର୍ତ୍ତୀ ସୁଦୂର ଜୁରିଏନ୍ ବେ ନିକଟରେ ପ୍ରଥମେ ଦେଖିବାକୁ ମିଳିଥିଲା। ଖବର ଆସିବା ପରେ ଲୋକମାନେ ଏହାର ଫଟୋ ଉଠାଇବା ଆରମ୍ଭ କରିଥିଲେ। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଚେତାବନୀ ଦେଇଛି, ଦେଶରେ କରୋନା ସଂକ୍ରମଣ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟାରେ ଏବେ ବୃଦ୍ଧି ଘଟିଛି। ପରିସଂଖ୍ୟାନ ଅନୁଯାୟୀ, ଡିସେମ୍ବର 2022 ତୁଳନାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାରେ 10% ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିରେ ଆମେରିକାରେ କରୋନାର ନୂଆ ଲହରକୁ ନେଇ ଆଶଙ୍କା ରହିଛି। ସୋସିଆଲ ମିଡିଆରେ ହାର୍ଟ ଇମୋଜି ପଠାଇଲେ ହେବ 5 ବର୍ଷ ଜେଲ୍। ସାଉଦି ଆରବରେ ସୋସିଆଲ ମିଡିଆ ଉପରେ ଏଭଳି ଆଇନ ଦ୍ୱାରା ୟୁଜର୍ସ ଏବେ ଚିନ୍ତାରେ ପଡ଼ିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ଝିଅଙ୍କ ପାଖକୁ ହାର୍ଟ ଇମୋଜି ପଠାନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯିବ।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚରୁ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦଳର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ମାଡ଼ ମାରୁଥିବାର ନଜର ଆସିଛନ୍ତି। ରୋହିତଙ୍କ ଏହି ମଜାଳିଆ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଙ୍ଗ ଖାନ ଶାହରୁଖ ଖାନ ସୋମବାର ତାଙ୍କର ଆଗାମୀ ଫିଲ୍ମ ଯବାନର ପ୍ରଥମ ଗୀତ ରିଲିଜ୍ କରିଛନ୍ତି। ଏହି ଗୀତର ନାମ ହିନ୍ଦୀରେ ଜିନ୍ଦା ବନ୍ଦା ରହିଥିବା ବେଳେ ତାମିଲରେ ଭାଣ୍ଡା ଏଣ୍ଡାମ ଏବଂ ତେଲୁଗୁରେ ରହିଛି ଧୁମେ ଧୁଲିପିଲା। ଜିନ୍ଦା ବନ୍ଦା ଗୀତକୁ ଅନିରୁଦ୍ଧ ରବିଚନ୍ଦ୍ର ଗାଇଥିବା ବେଳେ ଇରଶାଦ କାମିଲ ଏହାକୁ ଲେଖିଛନ୍ତି। ବିଗ୍ ବସ୍ ଜରିଆରେ ଖ୍ୟାତି ଅର୍ଜନ କରିଥିବା ରାହୁଲ ମହାଜନ ଏବେ ଚର୍ଚ୍ଚାରେ ଅଛନ୍ତି। ରାହୁଲ ତାଙ୍କ ତୃତୀୟ ସ୍ତ୍ରୀ ତଥା କାଜଖସ୍ତାନର ମଡେଲ ଇଲିନାଙ୍କୁ ଛାଡ଼ପତ୍ର ଦେବେ ବୋଲି ଆଲୋଚନା ହେଉଛି। ଉଭୟ 4 ବର୍ଷ ପର୍ଯ୍ୟନ୍ତ ଏକ ଦାମ୍ପତ୍ୟ ଜୀବନ ବିତାଇବା ପରେ ଗତ ବର୍ଷ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ବଲିଉଡର ଡ୍ୟାନ୍ସିଂ କୁଇନ୍ ନୋରା ଫତେହି ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ସୋମବାର ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପହଞ୍ଚିଥିଲେ। ଏହା ପୂର୍ବରୁ ନୋରା ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖାରେ ପହଞ୍ଚି ଏହି ମାମଲାରେ ନିଜର ବୟାନ ଦେଇଥିଲେ। ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା ଅଭିନୟ ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ଅଭିନୟ ବ୍ୟତୀତ ପରିବେଶ ସୁରକ୍ଷା ନେଇ ପ୍ରାୟତଃ ସ୍ୱର ଉତ୍ତୋଳନ କରିଥାନ୍ତି। ସେ ନିଜ କ୍ୟାରିୟରରେ ପାର୍ଟ ଟାଇମ୍ ଅଭିନେତ୍ରୀ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଫଳରେ ସେ ଅଧିକ ସମୟ ପରିବେଶକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରିପାରିବେ। ନିକଟରେ ଏକ ସାକ୍ଷାତକାରରେ ଦିଆ ଏଭଳି କଥା କହିଥିଲେ। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ମୁଭି ଡ୍ରିମ୍ ଗର୍ଲ 2ର ଟିଜର ରିଲିଜ୍ ହୋଇଛି। ପୁଣି ଥରେ ଆୟୁଷ୍ମାନ ପୂଜା ଅବତାରରେ ପ୍ରଶଂସକଙ୍କ ଦିଲ୍ କି ଧଡ଼କନ ବଢ଼ାଇ ଦେଇଛନ୍ତି। ଏଥର ଅଭିନେତା ଅନନ୍ୟା ପାଣ୍ଡେ ଫିଲ୍ମରେ ଆୟୁଷ୍ମାନଙ୍କ ବିପକ୍ଷରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଟିଜରରେ ଫିଲ୍ମର ପ୍ରଥମ ଝଲକ ଦେଖିବାକୁ ମିଳିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।